ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ବିଜ୍ଞାପନ ବିଷୟରେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନବରଙ୍ଗପୁର ତରଫରୁ ପରିଚାରକ ପଦବୀ, ମାନେ ଆଟେଣ୍ଡାଣ୍ଟ ବା ଗ୍ରୁପ୍ ଡି ପଦବୀ ଆସିଅଛି। କ'ଣ ରହିଛି ଜବ୍ କ୍ରାଇଟେରିଆ, କେଉଁ କ୍ୟାଟେଗୋରୀର କେତୋଟି ପଦବୀ ରହିଛି, ମୋଟ କେତୋଟି ପଦବୀ ରହିଛି, ବୟସ ସୀମା କ'ଣ ରହିଛି, ଆପଣଙ୍କର ଫର୍ମ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଜାଣିବା। ଏସ୍ ସି ପାଇଁ ପୁରୁଷ ଗୋଟିଏ ସିଟ୍ ରହିଛି, ମହିଳା ଗୋଟିଏ ସିଟ୍ ରହିଛି, ମୋଟ ଦୁଇ ଗୋଟି ସିଟ୍ ରହିଛି। ଏସ୍ ଟି ପାଇଁ ପୁରୁଷର ଗୋଟିଏ ସିଟ୍ ରହିଛି, ମହିଳା ପାଇଁ ଗୋଟିଏ ସିଟ୍ ରହିଛି, ଟୋଟାଲ୍ ଦୁଇ ଗୋଟି ସିଟ୍ ରହିଛି। ଅନରିଜର୍ଭ ପୁରୁଷ ଦୁଇ ଗୋଟି ସିଟ୍ ରହିଛି, ମହିଳା ପାଇଁ ତିନି ଗୋଟି ସିଟ୍ ରହିଛି, ଟୋଟାଲ୍ ପାଞ୍ଚ ଗୋଟି ସିଟ୍। ପୁରୁଷ ପାଇଁ ଟୋଟାଲ୍ ଚାରି ଗୋଟି ସିଟ୍, ମହିଳା ପାଇଁ ପାଞ୍ଚ ଗୋଟି ସିଟ୍, ସର୍ବମୋଟ ନଅ ଗୋଟି ସିଟ୍ ବାହାରିଅଛି। ଯୋଗ୍ୟତା: ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପରୀକ୍ଷା କିମ୍ବା ତତ୍ତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର କ୍ରମାଗତ ଭାବେ 3 ବର୍ଷ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅନୁଭୂତି ଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀ ଭାରତର ନାଗରିକ ଓ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଓ ଲେଖିପାରୁଥିବେ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନୈତିକ ଉତ୍ତମ ଚରିତ୍ର ଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଏକାଧିକ ଜୀବିତ ସ୍ତ୍ରୀ କିମ୍ବା ସ୍ୱାମୀ ନଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ବୟସ ସୀମା 18ରୁ 55 ବର୍ଷ ହୋଇଥିବ, ମାନେ 1/1/2024 ସୁଦ୍ଧା 18ରୁ 45 ବର୍ଷ ହୋଇଥିବ। ଆଉ ଜଣେ ଯୋଗ୍ୟ ଗୋମିତ୍ର ଅନ୍ୟ ଜିଲ୍ଲାରେ ମଧ୍ୟ ନିୟୋଜିତ ହେବା ପାଇଁ ନିଜର ସହମତି ସ୍ୱୀକୃତି ଦେଇପାରିବ। ତାପରେ ଆପଣ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ନା, ଏପଟେ ଗୋଟେ ବକ୍ସ ଦେଇଛି ଦେଖନ୍ତୁ, ଡାହାଣ ପଟେ କହୁଛି ଫଟୋ ସଂଲଗ୍ନ କରିବା। ଏଠି ଗୋଟେ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଟେଷ୍ଟେଡ଼ ଫଟୋ ଲଗାଇବେ। ଆଉ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନାମ ଲେଖିବେ, ଆପଣଙ୍କର ନାମ ଲେଖିବେ, ପିତାଙ୍କର ନାମ ଲେଖିବେ କିମ୍ବା ବିବାହିତା ହେଇଥିଲେ ସ୍ୱାମୀଙ୍କର ନାମ ଲେଖିବେ। ସ୍ଥାୟୀ ଠିକଣା ଲେଖିବେ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା। ଯୋଗାଯୋଗ ଠିକଣା ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା ଆଉ ମୋବାଇଲ ନମ୍ବର ଦେବେ। ଜାତୀୟତା ଲେଖିବେ, ଜନ୍ମ ତାରିଖ ଆପଣଙ୍କର ଲେଖିବେ, 1/1/2024 ସୁଦ୍ଧା କେତେ ହେଉଛି ଲେଖିବେ। ଶିକ୍ଷାଗତ ଯୋଗ୍ୟତା ଲେଖିବେ, ଉଚ୍ଚତା ଲେଖିବେ ଆଉ ପୁରୁଷମାନଙ୍କର ସମ୍ପ୍ରସାରିତ ଛାତିର ଓସାର କେତେ ଅଛି ଲେଖିବେ। ଜାତି ST, SC, general ଯାହା ହେଇଥିବେ ଆପଣ ଲେଖିବେ। ବିବାହିତ କି ଅବିବାହିତା ଲେଖିବେ, ପୁରୁଷ କି ସ୍ତ୍ରୀ ଲେଖିବେ। ଆବେଦନ ପତ୍ର ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର, କ'ଣ ଦାଖଲ କରିବେ ଆପଣ ପ୍ରମାଣପତ୍ର ନା, ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଆଗ ପଟେ ଆଟେଷ୍ଟେଡ଼ ହୋଇଥିବା ଦୁଇ ଗୋଟି ଫଟୋ, ଗୋଟିଏ ଲଗେଇବେ ଆପଣଙ୍କର ଫର୍ମରେ କହିଥିଲି ଆପଣଙ୍କୁ, ଆଉ ଗୋଟେ ଆପଣଙ୍କର ଲଫାଫା ଭିତରେ ଦେବେ। ଆଉ କ'ଣ ଦେବେ ନା, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେବେ, ବୟସ ପ୍ରମାଣପତ୍ର ଆଉ ସ୍ଥାୟୀ ତହସିଲଦାରଙ୍କ ଠାରୁ ଆଣିଥିବା ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ କ'ଣ ଦେବେ ନା, ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କର ଅଭିଜ୍ଞତା ଥିବ ହେଉଛି କୃତ୍ରିମ ପ୍ରଜନନରେ, ତାହେଲେ ତାହାରି ସାର୍ଟିଫିକେଟ୍ ଦେବେ। ଶାରୀରିକ ଦକ୍ଷତା: ପ୍ରାର୍ଥୀ ପ୍ରାର୍ଥିନୀ ଉତ୍ତମ ମାନସିକ ଅବସ୍ଥା ଥିବ, ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ଥିବା ଆବଶ୍ୟକ, ସୁଚାରୁ ରୂପେ କାର୍ଯ୍ୟ କରିପାରୁଥିବା ଆବଶ୍ୟକ, କୌଣସି ଅକ୍ଷମ ଶାରୀରିକ ଅକ୍ଷମତା ନଥିବା ଆବଶ୍ୟକ। ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ। କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଅଣସମ୍ପ୍ରସାରିତ ଛାତି ମାପ 30 ଆବଶ୍ୟକ। ଆଉ ପ୍ରାର୍ଥୀ ପ୍ରାର୍ଥିନୀ ଉତ୍ତମ ରୂପେ ସାଇକେଲ ଚଲାଇ ପାରୁଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା ଜିଲ୍ଲା ଚୟନ କମିଟି ଦ୍ୱାରା ଆପଣଙ୍କୁ ଚୟନ କରାଯିବ। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/2/2024 ଅପରାହ୍ନ 5 ଘଟିକା ସମୟରେ। ଦରଖାସ୍ତଟିକୁ କେଉଁଠି ଦେବେ ନା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନବରଙ୍ଗପୁର କାର୍ଯ୍ୟାଳୟ ଠାରୁ କାର୍ଯ୍ୟାଳୟରେ ନେଇକି ଦେବେ। କେମିତି ଆପ୍ଲାଏ କରିବେ? ସ୍ପିଡ଼ ପୋଷ୍ଟ ବା କୋରିଅର କିମ୍ବା ବ୍ୟକ୍ତିଗତ ଭାବେ ନେଇ ଏହି ଅଫିସରେ ଦାଖଲ କରିପାରିବେ।
ଆଉ ଆପଣ ଲଫାଫା ଉପରେ ଲେଖିବାକୁ ଭୁଲିବେନି ଯେ ଆପଣ କେଉଁ ପଦବୀ ପାଇଁ ଆପ୍ଲାଏ କରୁଛନ୍ତି। ଲଫାଫା ଉପରେ ଆପଣ ପରିଚାରକ ପଦବୀ ପାଇଁ ଦରଖାସ୍ତ ବୋଲି ଲେଖିବେ। ଜୟ ଜଗନ୍ନାଥ।